ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ରାତିରେ ଅଇଁଠା ବାସନ ରୋଷେଇ ଘରେ କାହିଁକି ପକେଇକି ରଖିବା ଉଚିତ ନୁହେଁ। ମାନେ ରାତିରେ ଶୋଇବା ପୂର୍ବରୁ ସବୁ ବାସନ ସଫା କରିକି ଶୋଇବା କାହିଁକି ନିହାତି ଆବଶ୍ୟକ ବୋଲି ସମସ୍ତେ କୁହନ୍ତି। ବହୁ ପୁରାତନ ମାନେ ଯେଉଁମାନେ ଆମ ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ସେମାନେ ସମସ୍ତେ ଆଗରୁ କୁହନ୍ତି ଯେ କେବେ ବି ଅଇଁଠା ବାସନ ରାତିରେ ପକେଇକି ଶୋଇବନି। କାରଣ ସେମାନଙ୍କ ମତ ଅନୁଯାୟୀ ସେମାନେ କୁହନ୍ତି ଯେ ରାତିରେ ବାସନ କଥା ହୁଅନ୍ତି, ସେମାନେ ଝଗଡ଼ା କରନ୍ତି ନିଜ ନିଜ ଭିତରେ, ତ ଯାହାଫଳରେ କି ଘରେ ଭିତରେ ନିଜ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ ବା କିଛି ଖରାପ ପ୍ରଭାବ ପଡ଼ିଥାଏ। ତ ସେମାନଙ୍କ କହିବା ଅନୁଯାୟୀ ଆମେ ଯାହା ଆଗରୁ ଶୁଣି ଶୁଣି ଆସିଛୁ। କିନ୍ତୁ କେବଳ ବାସନ ନୁହେଁ, ଆମେ ଯେଉଁ ରୋଷେଇ ଘରେ ଡଷ୍ଟବିନ୍ ବି ରଖୁଛେ, ଆଜିକାଲି ସାଧାରଣତଃ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କି ରେଣ୍ଟରେ ରହୁଛନ୍ତି କିମ୍ବା ନିଜ ଘର ହେଲେ ବି ଯେଉଁମାନେ ସେକେଣ୍ଡ ଫ୍ଲୋରରେ କି ଥାର୍ଡ଼ ଫ୍ଲୋରରେ ରହୁଛନ୍ତି କି କଲୋନୀ ମାନଙ୍କରେ ଆପଣ ଦେଖିଥିବେ, ଯେଉଁମାନେ ଘରେ ମାନେ କଲୋନୀରେ ଯେଉଁ ଘର ରହୁଛି, ତ ସେମାନଙ୍କର କଚରା ବାଲା ଆସିଥାଏ ସକାଳୁ, ତ ସେମାନେ ସବୁ ଡଷ୍ଟବିନ୍ ରାତିରେ ରଖିଥାନ୍ତି। କାରଣ ରାତିରେ ସମସ୍ତଙ୍କର ପକାଇବା ସୁବିଧା ନଥାଏ ଅଳିଆ, ତ ସେମାନେ ରାତିରେ ଡଷ୍ଟବିନ୍ ରଖିଦିଅନ୍ତି। ସକାଳେ ସେ ଯେଉଁ ଅଳିଆ ବାଲା ଆସେ, ତ ସିଏ ଅଳିଆ ନେଇକି ଯାଇଥାଏ। ତ ଡଷ୍ଟବିନ୍ ବି ଯଦି ରୋଷେଇ ଘରେ ଆପଣ ରଖୁଛନ୍ତି, ତାହେଲେ ନିହାତି ରୂପେ ତାକୁ କଭର୍ କରି ରଖିବେ, କେବେ ବି ଓପେନ୍ କରିକି ରଖିବେନି। କାରଣ କିଛି ନହେଲେ ଆମ ନିଜର ଶରୀରର ଖିଆଲ ଆମେ ନିଜେ ରଖିବା କଥା। କାରଣ ସେଥିରେ ନା ଟିକି ଟିକି ମାଛି ମାନେ ତାପରେ ତାପରେ ଅଳିଆ ଗଦେଇବା ଦ୍ୱାରା ପରିବା ଚୋପା ହେଉ, ଅଇଁଠା ଆମେ ଯେଉଁ ଖାଇଲେ ତା ଶଙ୍ଖୁଡ଼ି ହେଉ, ଯାହା ବି ଆମେ ରଖୁଛେ, ତା ଦ୍ୱାରା ଟିକି ଟିକି ମାଛି ବି ତା ଦେହରେ କ୍ରିଏଟ୍ ହୁଅନ୍ତି। ତ ସେ ମାଛି କ'ଣ ହୁଅନ୍ତି ନା ସେଥିରେ ବସନ୍ତି, ଯାଇକି ପୁଣି ଖାଦ୍ୟରେ ବି ବସନ୍ତି, ଯାହାଦ୍ୱାରା ଆମ ନିଜ ଶରୀର ଅସୁସ୍ଥ ହୋଇପଡ଼ିବ। ତ ସେଥିପାଇଁ ଯେତେବେଳେ ବି ଆପଣ କଚରା ଡବା ରଖୁଛନ୍ତି, ରୋଷେଇ ଘରେ ଡଷ୍ଟବିନ୍ ରଖୁଛନ୍ତି, ତାକୁ କଭର୍ କରି ରଖନ୍ତୁ। ବୁଝିପାରିଲେ କାହିଁକି ମୁଁ କହୁଥିଲି ଅଇଁଠା ବାସନ ପକେଇକି ରଖିବା କଥା ନୁହେଁ? ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ମା ଅନ୍ନପୂର୍ଣ୍ଣାଙ୍କୁ ସଫାସୁତୁରା ବହୁତ ପସନ୍ଦ, ଏଇଟା ସମସ୍ତେ ଜାଣିଛନ୍ତି। ତ କେବଳ ରାତି ବାସନ ନୁହେଁ, ଆମେ ଦିନରେ ବି ଯେଉଁ ବାସନ ବ୍ୟବହାର କରୁଛେ, ଯେଉଁ ବାସନ ଅଇଁଠା ହୋଇକି ପଡ଼ୁଛି, ସେଇଟା ବି ଆମ ମାଆ ମାନେ କୁହନ୍ତି ଯେ ଯେତେବେଳେ ସନ୍ଧ୍ୟା ଦେଉଥିବେ, ସନ୍ଧ୍ୟା ପୂର୍ବରୁ ସବୁତକ ରୋଷେଇ ଘର କାମ ଯେମିତି କ୍ଲିନ୍ ହେବା ଦରକାର। ବାସନପତ୍ର ଯାହା ବି ଅଇଁଠା ପଡ଼ିଛି ସେସବୁକୁ ସଫାସୁତୁରା କରିବା ଦରକାର। ସଫାସୁତୁରା ହେଲା ପରେ, ଘରଦ୍ୱାର ଓଳେଇକି ବାସନପତ୍ର ସବୁ ସଫାସୁତୁରା ହେଲା ପରେ ସନ୍ଧ୍ୟା ଧୂପ ଦିଆଯାଇଥାଏ। ବାକି ରହିଲା ରାତିର ବାସନ ପକାଇବା କଥା। ରାତିରେ ଯେମିତି ଆମେ ଶୋଇବା ପୂର୍ବରୁ ଆମେ ନିଜେ ଫ୍ରେଶ୍ ହେଇକି ଶୋଉଛେ, ଶୋଇବାର ସେଜ ଯେମିତି ଆମେ ଝାଡ଼ି ଝୁଡ଼ିକି ତାକୁ ପରିଷ୍କାର କରିକି ଶୋଉଛେ, ସେମିତି ମଧ୍ୟ ଯେମିତି ଆମେ ଠାକୁରଙ୍କ ପାଖରୁ ଧୂପ ଦେଇ ସାରିଲା ପରେ ଆମେ ତାଙ୍କର ଫୁଲ ବି କାଢ଼ି ଦେଉଛେ, କାରଣ ଠାକୁର ଟିକେ ଶାନ୍ତିରେ ଶୋଇବେ। ତ ସେହିଭଳି ରୋଷେଇ ଘରେ କୌଣସି ଜିନିଷ ଅଲରା ଆବର୍ଜନା କରିକି ପକାଇବେ ନାହିଁ। ବାସନକୁସନ ମାଜିବେ, ଗ୍ୟାସ୍ ହେଉ ଚୁଲିରେ ରୋଷେଇ କରନ୍ତୁ, ଯିଏ ଯେଉଁଥିରେ ରୋଷେଇ କରୁଛନ୍ତି ସେସବୁକୁ ପରିଷ୍କାର ଭାବରେ ପୋଛାପୋଛି କରିକି ଆପଣ ଶୋଇବେ। ତ ସେଇଟା ପୂର୍ବପୁରୁଷରୁ ରହିଆସିଛି। ସେମାନେ ଯେଉଁ ନୀତି ନିୟମ ପରମ୍ପରା କରିଛନ୍ତି, ତା ଭିତରେ ସେମାନଙ୍କର ଜାଣିଥିବେ ନିହାତି ରୂପେ, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ପାଳିଛନ୍ତି, ମାନୁଛନ୍ତି, ତାକୁ ଆମେ ବି ମାନିବା ଦରକାର। ସେସବୁ ବିଷୟରେ ନିଶ୍ଚିନ୍ତ କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି। ତ କିଛି ନହେଲେ ବି ଆମେ ଏତିକି ଜାଣିବା ଯେ ଯେହେତୁ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ରହୁଛି, ତ ତାଙ୍କ ଯାହା ବି ଆମେ କରୁଛେ ଆମ ପାଇଁ କରୁଛେ, କାହା ପାଇଁ ଆମେ କରୁନେ। ଆମେ ପରିଷ୍କାର କରିବା ତ ଆମ ଘରର ସୁଖ ଶାନ୍ତି ଲାଗି ରହିବ, ମାଆଙ୍କର ଆଶୀର୍ବାଦ ଆମକୁ ହିଁ ମିଳିବ। ତ ତେଣୁକରି ରାତିରେ କେବେ ବି ଅଇଁଠା ବାସନ ପକେଇକି ରଖିବା କଥା ନୁହେଁ। ଆଉ ଗୋଟେ କଥା, ଯେତେବେଳେ ଆପଣ ଭାତ ହାଣ୍ଡି ମାନେ ଯେଉଁ ଭାତ ଯେଉଁଥିରେ ରୋଷେଇ କରୁଛନ୍ତି, ସେଇଟା ଯେତେବେଳେ ଆପଣ ମାଜୁଛନ୍ତି ନା, ତ ସେଥିରେ କେବେ ବି ହାଣ୍ଡିଟାକୁ ପୁରା କ୍ଲିନ୍ କରିବେନି, ମାନେ ଯେଉଁ ଭାତଟାକୁ ପୁରା ଶେଷ କରିଦେବେନି। ଗୋଟେ ଗିନାରେ ଅଳ୍ପ ଟିକେ ଭାତ ହଉ ପଛେ ତାକୁ ରଖିକି ଆପଣ ସେ ଡେକ୍ଚିଟାକୁ ମାଜିବେ। କେବେ ବି କହନ୍ତି ନା ହାଣ୍ଡି ଖାଲି କରିକି ମାଜନ୍ତି ବୋଲି କୁହନ୍ତି, ତ କେବେ ବି ଘରୁ ତା ମାନେ ନୁହେଁ ଯେ ହାଣ୍ଡି ଖାଲି କରିବନି, ଡେକ୍ଚି ତ ଖାଲି ହେବ, କିନ୍ତୁ ଘରୁ କେବେ ବି ଭାତଟା ଖାଲି ହେବନି। ଘରୁ ଟିକେ ଅଳ୍ପ ହଉ ପଛେ ଭାତ ଯୋଡ଼େ ରଖିକି ଆପଣ ଡେକ୍ଚିଟାକୁ ମାଜିବେ। ଏବେ ଚାଲନ୍ତୁ ଜାଣିବା ବେଡ଼ରୁମ୍ରେ କ'ଣ କ'ଣ ରଖିବେନି। ବେଡ଼ରୁମ୍ରେ ଆପଣ ଚାଲୁନଥିବା ଘଣ୍ଟା, ସେ ୱାଲ୍ କ୍ଲକ୍ ହେଉ କିମ୍ବା ହ୍ୟାଣ୍ଡ ୱାଚ୍ ହେଉ, ଯାହା ବି ହେଉ, ଯଦି ବ୍ୟାଟେରୀ ସରିଯାଇଛି ଆପଣଙ୍କର, ବହୁତ ଦିନ ହେଲା ପଡ଼ିକି ରହିଯାଇଛି, ଯଦି ଏମିତି 2-3 ଦିନ ସରିଯାଇଛି ତାହେଲେ ଚଳିବ, ଆପଣ ବ୍ୟାଟେରୀ ନିଶ୍ଚିନ୍ତ ଭାବରେ ପକାଇଦେବେ। ଯଦି ବହୁତ ଦିନ ହେଲା ପଡ଼ିକି ରହିଛି ତାହେଲେ ସେ ନ ଚାଲୁଥିବା ଘଣ୍ଟାକୁ ରଖିବେନି। ଏବଂ ବେଡ଼ରୁମ୍ରେ ମୃତ ଲୋକଙ୍କର ଫଟୋ ରଖିବେନି, ଲୁହା ଜିନିଷ ରଖିବେନି, ଯେମିତିକି ଫ୍ୟାନ୍ ହେଲା, ବହୁତ ଦିନ ହେଲା ଖରାପ ହେଇକି ପଡ଼ିଛି, ତାକୁ ଆପଣ ବେଡ଼ରୁମ୍ରେ ରଖିଦେଇଛନ୍ତି ତ, କି କୌଣସି ଲୁହା ଜିନିଷ କଳଙ୍କି ଧରିଦେଇଛି ସେଇଟା ରଖିଦେଇଛନ୍ତି, ଛୋଟିଆ ଜିନିଷଟା ବେଡ଼ରୁମ୍ରେ ପଡ଼ିଥିବ, ଛୁରୀ ହେଉ କି ଯାହା ବି ହେଉ, କଇଁଚି ହେଉ, ଯେଉଁଟାକି କଳଙ୍କି ଧରିଦେଇଥିବ, ତ ସେସବୁ ଜିନିଷ ରଖିବେନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମେଡ଼ିସିନ ତ ବିଲକୁଲ ବି ରଖିବେନି ବେଡ଼ରୁମ୍ରେ। କାରଣ ଆମେ ସାଧାରଣତଃ ବେଡ଼ରୁମ୍ରେ ଡ୍ର ଯେଉଁ ଥାଏ, ଆମେ ସେଇଥିରେ ମେଡ଼ିସିନ ରଖିଦେଇଥାନ୍ତୁ, କେହି କେହି ଟେବୁଲ୍ ଉପରେ ବି ମଧ୍ୟ ପକାଇଥାନ୍ତି କି ବେଡ଼୍ ଉପରେ ରଖିଦେଇଥାନ୍ତି।
ତ ମେଡ଼ିସିନ ବିଲକୁଲ ବି ରଖିବେନି। ଆଜିକାଲି ସମସ୍ତେ ଚପଲ ଘରେ ୟୁଜ୍ କରୁଛନ୍ତି, ଯେଉଁ ଟାଇଲ୍ସ ପକାଉଛନ୍ତି, ମାର୍ବଲ ପକାଉଛନ୍ତି, ତ ଥଣ୍ଡା ଥଣ୍ଡା ଯେଉଁ ଆଣ୍ଠୁ ଗଣ୍ଠି ବେମାରୀ ବାହାରୁଛି ସମସ୍ତଙ୍କର। ତ ଯଦି ଚପଲ ବି ୟୁଜ୍ କରୁଛନ୍ତି ନା, କେବେ ବେଡ଼ରୁମ୍ରେ ରଖିବେନି। ଆପଣ ବାହାରେ ରଖିବେ, ବାହାରେ ଆପଣ ୟୁଜ୍ କରିବେ, କିନ୍ତୁ ବେଡ଼ରୁମ୍ରେ କେବେ ବି ରଖିବେନି। ତ ଏମିତି ଜଣେ ଜଣେ ଥାଆନ୍ତି, ଡେକୋରେସନ୍ ପାଇଁ ବେଡ଼ରୁମ୍ରେ ଯେଉଁ ଖଣ୍ଡା ଏମିତି ଦୁଇଟା ଜଏଣ୍ଟ ହେଇକି ଥାଏ, ତ ସେସବୁ ଖଣ୍ଡା ମଧ୍ୟ ରଖିଥାନ୍ତି। ମୁଁ ଦେଖିଛି ବେଡ଼ରୁମ୍ରେ କେତେ ଜଣଙ୍କର ଦେଖିଛି। ତ ସେସବୁ ଜିନିଷ ରଖନ୍ତୁନି ଆପଣ, ସେଇଟାକୁ ଆପଣଙ୍କର ଡ୍ରଇଂ ହଲ୍ରେ ରଖିପାରିବେ, କିନ୍ତୁ ବେଡ଼ରୁମ୍ରେ ରଖନ୍ତୁନି। ବେଡ଼ରୁମ୍ରେ କ'ଣ କ'ଣ ରଖିବେ? ଯେମିତିକି ସୁଗନ୍ଧିତ କିଛି ଜିନିଷ, ମାନେ ପୁରା ଯେମିତି ହାଲକା ଭାବରେ ସୁଗନ୍ଧିତ ଜିନିଷ ହେଉ କିମ୍ବା ମ୍ୟୁଜିକ୍ ସିଷ୍ଟମ୍ ହେଉ, ଠାକୁରଙ୍କର ଭଜନ ହେଲା, ଠାକୁରଙ୍କର ମନ୍ତ୍ର ହେଲା, ଆପଣ ହାଲକା ମ୍ୟୁଜିକ୍ ଦେଇକି ଆପଣ ଶୁଣିପାରିବେ। ତ ସେଇଟା ଗୋଟେ ଶାନ୍ତି ଲାଗେ। ଆପଣ ଶୋଇବା ସମୟରେ ହେଉ, ଆପଣ ଠାକୁରଙ୍କର ମନ୍ତ୍ର କିଛି ଲଗେଇକି ଶୋଇବେ ନା, ତ ବହୁତ ଭଲ ଲାଗିଥାଏ, ବହୁତ ସୁକୁନ ଲାଗିଥାଏ। ତ ସେସବୁ ଆପଣ ରଖିପାରିବେ। ସବୁ ଶେଷରେ ମୁଁ ଗୋଟିଏ କଥା କହିବି, ନୀତି ନିୟମ ଯେ କେହି ବି ବନେଇଥାନ୍ତୁ ନା କାହିଁକି, ଆମେ ଯାହା ବି କରିବା, ଯାହା ବି ମାନିବା, ଯାହା ବି ପାଳିବା, ସବୁ ଆମ ନିଜ ପାଇଁ କରିବା, ନିଜର ସୁଖ ଶାନ୍ତି ପାଇଁ କରିବା, ନିଜର ଭବିଷ୍ୟତ ପାଇଁ କରିବା, ନିଜର ପରିବାରଙ୍କ ପାଇଁ କରିବା। ଏବଂ ଆମେ ଯାହା ମାନିଥିବା, ଆମେ ଯାହା କରିବା, ତାର ଇଫେକ୍ଟ ପିଲାମାନଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ ଭାବରେ। କାରଣ ଆମକୁ ସେମାନେ ଅନୁକରଣ କରିବେ। ହୁଏତ ସେମାନେ ବଡ଼ ହେଲା ପରେ ଯୁଗ ଯେଉଁ ଭଳିଆ ବଦଳୁଛି, ସେମାନେ ବି ବଦଳିବେ, କିଛି ତା'ର ମାନେ ଇଏ ନାହିଁ। କାରଣ ଯେମିତି ବି ହଉ, ଯୁଗ ସହିତ ପାଦ ମିଶାଇକି ସମସ୍ତଙ୍କୁ ଚାଲିବା ଉଚିତ। ତେଣୁକରି ପରିବାରଠାରୁ ଯେଉଁ ସଂସ୍କାର ପାଇବେ ପିଲା, ସେଇଟା ଆଉ କେଉଁଠୁ ବି ପାଇବେନି। ଯଦି ପିଲା ବି କିଛି ବି ଭୁଲ ରାସ୍ତାକୁ ଯାଉଥାନ୍ତି, କିଛି ବି ଭୁଲ କରିବାକୁ ପଦକ୍ଷେପ ନେଉଥାନ୍ତି, ତାଙ୍କୁ ଆମ ସଂସ୍କାର ନିଶ୍ଚିନ୍ତ ମନେ ପକାଇଦେବ ଯେ ନାଇଁ, ଆମ ଘରେ ଏଇଟା ଚଳୁନି କି ଆମ ଘରେ ଏଇଟା ହେଉନି, ମୋ ବାପା ମା ଏଇଆ କରୁଥିଲେ କି ମୋ ଜେଜେମା ଜେଜେମା ଏଇଟା ମାନୁଥିଲେ। ତ ଯାହା ବି ହଉ, କିଛି ତ ତାଙ୍କ ଭାବିବା ପାଇଁ ଗୋଟେ ମୁହୂର୍ତ୍ତ ସେମାନେ ପାଇବେ, ଆମେ ଏଇଟା କରୁଥିଲୁ କି ଆମେ ଏଇଟା କରୁନଥିଲୁ ବୋଲି। ତାପରେ ସେମାନେ ଡିସିସନ୍ ନିଶ୍ଚିନ୍ତ ଭାବରେ ନେଇପାରିବେ। ଭୁଲ ନେବେ କି ଠିକ୍ ନେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଭାବିବେ ନିଶ୍ଚିନ୍ତ ଭାବରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।